ଏଇ ଭିଡ଼ିଓଟିରେ ଆମେ ଆପଣମାନଙ୍କୁ ଲାଇଭ୍ ମିଲ୍କିଂ କରି ଦେଖେଇବୁ ପ୍ରକୃତରେ ମୁରା ମଇଁଷି କେତେ ଲିଟର ଲେଖା କ୍ଷୀର ଦିଅନ୍ତି ଗୋଟେ ଥରରେ। 5 ଲିଟର, 6 ଲିଟର।
6 लीटर है।
ନମସ୍କାର ଦର୍ଶକ ବନ୍ଧୁ, ମୁଁ ଶାରଦା ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି ଓଡ଼ିଶାର ଫାର୍ମିଂ ଚ୍ୟାନେଲ କୃଷକ ସାଥୀ ଓଡିଶାକୁ। ଦର୍ଶକ ବନ୍ଧୁ, ପୂର୍ବ ଭିଡ଼ିଓଟିରେ ଆପଣମାନେ ପଣ୍ଡିତ ଡେରି ଫାର୍ମର ଯେଉଁ ମଇଁଷି, ମୁରା ମଇଁଷିର ଭିଡ଼ିଓ ଆପଣମାନେ ଦେଖିସାରିଥିବେ। ତେବେ ଆଜିର ଭିଡ଼ିଓଟିରେ ଆମେ ଦେଖିବା କି ମୁରା ମଇଁଷିମାନଙ୍କର ମିଲ୍କିଂ, ଲାଇଭ୍ ମିଲ୍କିଂ। ଆପଣମାନଙ୍କ ମନରେ ନିଶ୍ଚିତ ଭାବେ କୋଶ୍ଚିନ୍ ହେଇଥିବ, କାହିଁକିନା ପୂର୍ବ ଭିଡ଼ିଓରେ ଆମେ କହିଥିଲୁ 15ରୁ 16 ଲିଟର କ୍ଷୀର ଦିଅନ୍ତି। ତେବେ ଆଜିର ଭିଡ଼ିଓଟିରେ ଆପଣଙ୍କୁ ଲାଇଭ୍ ପ୍ରୁଫ୍ ଦେଖାଇବା ପାଇଁ ଯାଉଛୁ। ତେବେ ଆମ ସହିତ ସନି ଭାଇ ଅଛନ୍ତି, ଯିଏକି ଏଇ ଫାର୍ମର ଓନର ଅଛନ୍ତି। ତେବେ ତାଙ୍କ ସହିତ ସିଧାସଳଖ ଆଲୋଚନା କରିବା। तो सनी भैया नमस्कार, हमारे कृषक साथी ओडिशा यूट्यूब चैनल में आपका स्वागत है।
नमस्कार भैया, नमस्कार भैया।
तो आप पिछले बार बोले थे कि 15 से 16 लीटर दूध एक भैंस से निकाल सकते हैं, तो ये है अभी इवनिंग का टाइम।
हाँ जी भैया, हाँ जी भैया, हाँ जी भैया,
तो क्या इवनिंग के टाइम में 6 से 8 लीटर दूध एक भैंस से निकल सकता है?
बिल्कुल भैया निकल सकता है, आ जाओ बिल्कुल दिखाते हैं।
तो ये भैया अभी हमारा बैठ गए हैं दूध निकालने के लिए, एकदम से खाली।
ये देख लो भैया, बकेट देख लो।
ତେବେ ଦର୍ଶକ ବନ୍ଧୁ, ଆପଣମାନେ ଦେଖିପାରୁଥିବେ ପୁରା ଖାଲି ବାଲ୍ଟି ଅଛି। ତ ଏଠି ଖାଲି ବାଲ୍ଟି ଅଛି, ଆଉ ଏପଟେ ମଧ୍ୟ ଗୋଟିଏ ମଇଁଷି ଏଠି ଦୁହିଁବା ପାଇଁ ରେଡ଼ି ହେଇଯାଇଛନ୍ତି। ତ ଏଇ ଭିଡ଼ିଓଟିରେ ଆମେ ଆପଣମାନଙ୍କୁ ଲାଇଭ୍ ମିଲ୍କିଂ କରି ଦେଖେଇବୁ ପ୍ରକୃତରେ ମୁରା ମଇଁଷି କେତେ ଲିଟର ଲେଖା କ୍ଷୀର ଦିଅନ୍ତି ଗୋଟେ ଥରରେ। ତେବେ ଏଠି ବର୍ତ୍ତମାନ ପାଇଁ ବାଛୁରୀ ସହିତ ଲାଗିଛି।
एक भैया इधर भी
और ଆଉ ଗୋଟେ ଜିନିଷ, ଏଠି ମଧ୍ୟ
तो भी दिखा दे सरदार भाई।
ଗୋଟିଏ ମଇଁଷି ଦୁହାଁ ହେବା ପାଇଁ ରେଡ଼ି ହେଇକି ଅଛି। ଏଇଠି ଦେଖନ୍ତୁ ବାଲ୍ଟି ପୁରା ଫାଙ୍କା। ତେବେ ବର୍ତ୍ତମାନ ସମୟରେ ଦୁହିଁବା ଆରମ୍ଭ ହେଇଯାଇଛି। ସିଏ ରହିଲା ତୃତୀୟ, ଏ ରହିଲା ଦ୍ୱିତୀୟ, ଆଉ ଏଠି ରହିଛି ପ୍ରଥମ। तो भैया आपका एक छोटा सा परिचय दे दीजिए।
तो मेरा नाम मन्नी है, मैं यहाँ पंडित डेयरी फार्म से ही हूँ।
जी।
हाँ जी,
तो ये भैंस कितना दूध दे देगा?
ये भैंस अभी इस टाइम में 8 लीटर के आसपास दूध निकाल देगा।
8 लीटर? सच बोल रहे हो?
हाँ जी भैया, 8 से ऊपर ही निकालेगा, अभी आपके सामने नाप के दिखाएंगे।
नाप के दिखाओगे?
हाँ जी, अगर 2 टाइम दूध देखोगे, 3 टाइम दूध देखोगे, सेम 7-8 7-8 लीटर आराम से निकाल देगी भैंस।
ठीक है भैया, तो देखते हैं ये अभी। ତେବେ ଦର୍ଶକ ବନ୍ଧୁ, ଆପଣମାନେ ଦେଖିପାରୁଥିବେ ବର୍ତ୍ତମାନ ପାଇଁ ମଇଁଷିର କ୍ଷୀର ଦୁଇଁବା ଆରମ୍ଭ ହୋଇଗଲା। ତେବେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖୁଥାନ୍ତୁ, କାହିଁକିନା ଏଇଟା ଗୋଟେ ଇଣ୍ଟରେଷ୍ଟିଂ ଜିନିଷ। ପ୍ରକୃତରେ ମୁରା ମଇଁଷି କେତେ ଲିଟର କ୍ଷୀର ଦିଅନ୍ତି ଦୁଇ ଥରରେ ଆପଣମାନେ ଜାଣିପାରିବେ। ତେବେ ଏଠି ଷ୍ଟାର୍ଟ ହେଇଯାଇଛି ପ୍ରଥମ ମଇଁଷି, ଇଏ ହେଉଛି ଦ୍ୱିତୀୟ ମଇଁଷି, ଏଠି ମଧ୍ୟ ଆରମ୍ଭ ହେଇଯାଇଛି। तो भैया आपका नाम क्या है?
डगरू।
डकरू।
हाँ जी,
तो आप कहाँ से?
पंडित डेयरी फार्म से।
पंडित डेयरी फार्म से। ये भैंस कितना दूध दे देगा?
ये 16-17 लीटर दे देगा।
16-17 लीटर। इस बार एक टाइम के कितना देगा?
हाँ जी,
एक ही टाइम में कितना देगा?
8-9 लीटर दे देगा।
8-9 लीटर। ठीक है, चलो देखते हैं। तो दर्शक बंधु एठी देखिपारुथिବେ, ये हउची तृतीय महिषी। तो भैया आपका नाम क्या है?
रामदयाल।
क्या?
रामदयाल।
आप थोड़ा जोर से बोलिए।
रामदयाल नाम है।
ठीक है, ये कितना दूध दे देगा एक ही वक्त में?
एक वक्त में ये दे देगा 8 किलो के आसपास।
हाँ, 8 किलो। ठीक है। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ସମୟରେ ତିନୋଟି ମଇଁଷି ଦୁହାଁ ଚାଲିଛନ୍ତି। ଆପଣମାନେ ଲାଇଭ୍ ମିଲ୍କିଂ ଦେଖୁଛନ୍ତି, ଆପଣମାନେ ଦେଖିପାରୁଥିବେ ଏଠି 2 ନମ୍ବର, ସେଠି 3 ନମ୍ବର, ଆଉ ଏଠି 1 ନମ୍ବର ମଇଁଷି। ତେବେ ଶେଷ ପର୍ଯ୍ୟନ୍ତ ଦେଖୁଥାନ୍ତୁ, ଆମେ ମଇଁଷିମାନଙ୍କ କ୍ଷୀରକୁ ଓଜନ କରିକି ଆପଣମାନେ ଦେଖିବୁ ପଳାରେ, ତ ଆପଣମାନେ ଦେଖିକି ଜାଣିପାରିବେ କି ପ୍ରକୃତରେ ଗୋଟିଏ ମଇଁଷି କେତେ ଲିଟର କ୍ଷୀର ଦେଉଛି। ଏକ, ଓଡ଼ିଶାରେ ଆମର ଏଇ ଭିଡ଼ିଓଟିରେ ମୁଁ ଆପଣମାନଙ୍କୁ କୋଶ୍ଚିନ୍ କିଛି କରିବି। ଓଡ଼ିଶାରେ ଆମର ଯେଉଁ ଦେଶୀ ମଇଁଷିମାନେ ଅଛନ୍ତି ସେମାନଙ୍କର ନାମ କ'ଣ କମେଣ୍ଟ ବକ୍ସରେ ନିଶ୍ଚିତ ଜଣାଇବେ, ଆଉ ସେମାନେ କେଉଁ କେଉଁ ଜାଗାରୁ ଅଛନ୍ତି ସେସବୁ ମଧ୍ୟ ଆମ କମେଣ୍ଟ ବକ୍ସରେ ଜଣାଇବେ। ତେବେ ଇଏ ହେଉଛି ମୁରା ମଇଁଷି, ଯାହାକି ହରିୟାଣାର କର୍ଣ୍ଣାଲ ଅଞ୍ଚଳରେ ପ୍ରାୟତଃ ଦେଖାଯାଆନ୍ତି। କାହିଁକି ନା ଏଠି ବିଭିନ୍ନ ପ୍ରକାର ଯେଉଁ ଆନିମଲ୍ ମାନେ ରହିଛନ୍ତି, ଯେମିତି ଗାଈ ହେଲା, ମଇଁଷି ହେଲା, ତ ସେମାନଙ୍କର ରିସର୍ଚ୍ଚ ସେଣ୍ଟର ଏଇ ଜାଗାରେ ଅଛି। ତେଣୁକରି ଏମାନଙ୍କର ଟିକେ ବ୍ରିଡ୍ ଡେଭଲପମେଣ୍ଟରେ ଏମାନେ ବହୁତ ଧ୍ୟାନ ଦିଅନ୍ତି। ତେବେ ଏଠି ଆପଣମାନେ ଦେଖୁଥିବେ ପ୍ରଥମ ମଇଁଷି। ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କାହିଁକିନା ଆମେ ଭିଡ଼ିଓ ଜମା ବି ବନ୍ଦ କରିନୁ ମଝିରେ। ଆପଣମାନେ ଦେଖିପାରୁଥିବେ ଏଠି ବାଲ୍ଟି ମଧ୍ୟ ଫୁଲ୍ ହେଇ ଆସିଲାଣି। ଆପଣମାନେ ଦେଖିକି ଜାଣିପାରୁଥିବେ ବାଲ୍ଟି ଫୁଲ୍ ହେଇ ଆସିଲାଣି, ବାଲ୍ଟି ମଧ୍ୟ ଫୁଲ୍ ହେଇ ଆସିଲାଣି। ଏପଟେ ମଧ୍ୟ ଏ ଭାଇ ଟିକେ କମଜୋର ଅଛନ୍ତି, ସେ ତଥାପି ଦୁହିଁ ଚାଲିଛନ୍ତି। ଏଠି ସିଏ ଫାଷ୍ଟ ମଇଁଷି ଦୁହାଁ ହେଉଛି, ଏଠି ଦ୍ୱିତୀୟ ମଇଁଷି ଦୁହାଁ ହେଉଛି, ଏଠି ମଧ୍ୟ ତୃତୀୟ ମଇଁଷି ଦୁହାଁ ଚାଲିଛି। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଶେଷରେ ପ୍ରକୃତରେ ଆମକୁ ଜଣାପଡ଼ିବ କି ପ୍ରକୃତରେ ମୁରା ମଇଁଷିମାନେ କେତେ ଲିଟର କ୍ଷୀର ଦିଅନ୍ତି। ଏପଟେ ମଧ୍ୟ ଦେଖୁଥିବେ, ବର୍ତ୍ତମାନ ପାଇଁ ଦେଖିପାରୁଥିବେ। ଶେଷ ପର୍ଯ୍ୟନ୍ତ ଦେଖୁଥାନ୍ତୁ ଭିଡ଼ିଓଟି। ଭିଡ଼ିଓ ଆମେ ଏଥିପାଇଁ ବନ୍ଦ କରିନୁ କାହିଁକିନା ଆମକୁ ଲାଇଭ୍ ଦେଖିବାର ଅଛି କି ପ୍ରକୃତରେ ମୁରା ମଇଁଷି କେତେ ଲିଟର କ୍ଷୀର ଦିଅନ୍ତି। ଯଦି ଆପଣମାନେ ମୁରା ମଇଁଷି କିଣିବା ପାଇଁ ଚାହୁଁଥାନ୍ତି ତାହେଲେ ମୁଁ ଭାଇଙ୍କ ନମ୍ବର ଦେଇଦେବି ଡେସ୍କ୍ରିପସନ୍ରେ ବା ସ୍କ୍ରିନ୍ରେ ଦେଇଦେବି, ଆପଣମାନେ ସିଧାସଳଖ ଭାଇଙ୍କ ସହିତ ଆଲୋଚନା କରିକି କିଣିପାରିବେ। ତେବେ ଏଠି ଦେଖିପାରୁଥିବେ, खत्म हो गया भैया,
हाँ जी भैया, थोड़ा बच्चे के लिए छोड़ा अभी, बच्चे के लिए दूध छोड़ा थोड़ा भैया, आधा लीटर कम से आधा पौना लीटर।
बच्चा भी नहीं छोड़ा। अच्छा, बच्चे के लिए भी ये बाल्टी फुल होके भी आप बच्चे के लिए छोड़े हैं।
हाँ जी भैया, देख सकते हो आप नीचे बच्चे के लिए दूध छूटा हुआ है।
तो दर्शक बंधु देखिपारुथिबे एठी ये भैया 1 लीटर का
हाँ जी भैया, 1 लीटर का भी एक बार थोड़ा फैना कम कर देते हैं।
जी।
तो भैया लो अपना स्टार्ट करते हैं।
ତେବେ ଏଇ ଯେଉଁ ପ୍ରଥମ ମଇଁଷିଟି ଇଏ ଦୁଆଁ ସରିଛି ଏବଂ ଦ୍ୱିତୀୟ ଏବଂ ତୃତୀୟ ମଇଁଷି ବର୍ତ୍ତମାନ ପାଇଁ ଦୁଆଁ ଚାଲିଛନ୍ତି। ଆପଣମାନେ ଦେଖିପାରୁଥିବେ
1
1 ଲିଟର, 2 ଲିଟର, 3 ଲିଟର, 4 ଲିଟର, ଟିକେ କମୁଛି କିନ୍ତୁ ତଥାପି ଆମେ ଆଡ଼ଜଷ୍ଟ କରିବା। 4 ଲିଟର ଯାଇ ଯାଇଛି,
5 हो गया भैया, 5 हो गया, 5।
5,
हाँ जी, ये छठा है, ये
5 ଲିଟର, 6 लीटर और ये 7 लीटर।
6 लीटर है
तो भैया ये कितने निकला?
भैया, 7 से प्लस है ये, 7 से प्लस है।
से 7 लीटर प्लस, 7 लीटर प्लस।
हाँ जी भैया, हाँ जी।
ତେବେ ଦର୍ଶକ ବନ୍ଧୁ ଆପଣମାନେ ଏଇଠି ଦେଖିପାରୁଥିବେ ଏଠି ଦୁଆଁ ସରିଲା ପରେ ମଧ୍ୟ ଓଜନ ହେଇସାରିଲା 7 ଲିଟର ପ୍ଲସ୍ ଅଛି। ଏଠି ଆଉ
अभी आप ये देख सकते हो, लगभग ये लगा लो, ये अभी लगभग 6 से 7 दिन का बच्चा है अभी।
6 से 7 दिन बचा है।
हाँ जी, मतलब अभी भैंस के नीचे 14 लीटर से प्लस दूध तैयार है बच्चे का जोड़ के।
अच्छा
मतलब अगर बच्चे का भी निकालते हैं तो 15-16 लीटर निकलेगा, लेकिन फिर भी अभी भी 14 लीटर से प्लस दूध भैंस के नीचे तैयार है भैया।
अच्छा, तो आगे
हाँ जी, और लगभग अभी भी भैया 1-2 लीटर दूध भैंस बिल्कुल आराम से बढ़ेगी, कम से कम बोल रहा हूँ मैं, 2 लीटर दूध कम से कम बढ़ेगी।
अच्छा
मतलब मैंने आपको एक जैसे 15 लीटर का, 15 लीटर दूध बिल्कुल आराम से निकालेगी भैया भैंस।
ठीक है, आगे चलते हैं। ये पहला भैंस हो गया खत्म, मिल्किंग खत्म हो गया।
हाँ जी,
ये दूसरा, तो ये कितना दे देगा?
हाँ जी भैया, ये भी लगभग अभी 14 लीटर के आसपास, इसका भी आप देख सकते हो। आज इसको 5वां दिन हुआ, बच्चा दिखा सकते हो आप, 5वां दिन।
ये पांचवा दिन का बच्चा है।
हाँ जी, अभी इसके नीचे भी लगभग हाँ जी 14 लीटर के आसपास रेडी है भैया। देखो प्रॉपर पूरे दूध पे भैंस 20 दिन के आसपास, 15 से 20 दिन में आता है।
ତେବେ ଦର୍ଶକ ବନ୍ଧୁ ଦେଖିପାରୁଥିବେ ଏଇ ମଇଁଷିଟି ମଧ୍ୟ ଯେଉଁ ଦ୍ୱିତୀୟ ମଇଁଷି ଆମ ସେକେଣ୍ଡ ଯେଉଁ ମଇଁଷିଟି ଥିଲା ସିଏ ମଧ୍ୟ ଦୁହାଁ ସରିଛି ଏବଂ ତାକୁ ମଧ୍ୟ ଆମେ ଓଜନ କରିକି ଦେଖିବା। 1 litre, 2 litre,
थोड़े
3 litre, 4 litre, 5 litre, 6 litre,
ये 7 लीटर से थोड़ा सा कम।
7 litre से थोड़ा कम।
हाँ
ତେବେ ଦର୍ଶକ ବନ୍ଧୁ ଆପଣମାନେ ଦେଖିଲେ ଦ୍ୱିତୀୟ ଯେଉଁ ମଇଁଷିଟି ଥିଲା ସେ 7 ଲିଟରରୁ ଟିକେ କମ୍ କ୍ଷୀର ଦେଇଛି। ଦେଖିବା ତୃତୀୟ ଯେଉଁ ମଇଁଷିଟି ଅଛି ସିଏ କେତେ ଲିଟର କ୍ଷୀର ଦେଉଛି। ଏବେ ପର୍ଯ୍ୟନ୍ତ ମଧ୍ୟ ଦୁହାଁ ଚାଲିଛି।
भैया, इसके नीचे जिसका भी निकल, इसके नीचे लगभग 15-16 लीटर अभी रेडी है भैया, ज़्यादा ही होगा भैया इसके नीचे, क्योंकि इसको लगभग बच्चा देने हुआ अभी अभी 15, 16, 18 दिन हो चुके हैं भैया।
15 से 16 लीटर रेडी है।
हाँ जी, इसके नीचे लगभग अभी 16 लीटर के आसपास दूध रेडी है भैया, 16 से भी ज़्यादा ही हो सकता है। बाकी अभी मतलब 3-4 भैंसें और भी हैं, थोड़ा मिल्किंग वो ना हो जाए, मतलब वीडियो लंबा ना हो जाए, इसलिए थोड़ा इसको मीडियम वो कर रहे हैं भैया। हाँ जी
ठीक है।
ତେବେ ଦର୍ଶକ ବନ୍ଧୁ, ଦୁଇଟି ମଇଁଷି ଦୁହାଁ ସରିଛନ୍ତି। ଗୋଟିଏ ହେଲା 7 ଲିଟର 200 ପାଖାପାଖି ହେବ ଏବଂ ଆଉ ଗୋଟିଏ ମଇଁଷିର ଯେଉଁ ହେଲା 6 ଲିଟର 800 ଭଳିଆ ହେବ, 100-200 କମ୍ ଅଛି। ତେବେ ସେ ଦୁଇଟିର ସରିଛି। ତେବେ ଇଏ ତୃତୀୟ ମଇଁଷିଟି ଏବେ ଦୁହାଁ ଚାଲିଛି, ବର୍ତ୍ତମାନ ପାଇଁ ସରିନି, ଦୁହାଁ ସରିନି। ତେବେ ଇଏ ମଧ୍ୟ ବାଲ୍ଟି ଫୁଲ୍ ହେଇଗଲାଣି, ଆପଣମାନେ ଦେଖିପାରୁଥିବେ, ଇଏ ମଧ୍ୟ ବାଲ୍ଟି ଫୁଲ୍। ମୁଁ ଏଥିପାଇଁ ଭିଡ଼ିଓଟି ବନ୍ଦ କରିନି, କାହିଁକିନା ଆପଣଙ୍କୁ ପ୍ରକୃତ ଜଣାପଡ଼ୁ କି ପ୍ରକୃତରେ ମୁରା ମଇଁଷି କେତେ ଲିଟର କ୍ଷୀର ଦିଅନ୍ତି ଗୋଟିଏ ବେଳାରେ। ଆଉ ଆପଣମାନେ ଯେଉଁ ମଇଁଷି ରଖିଛନ୍ତି ବା ଆପଣଙ୍କ ଆଖପାଖ ଗାଁରେ ଯେଉଁ ମଇଁଷି ଅଛି ସେମାନେ କେତେ ଲିଟର କ୍ଷୀର ଦେଉଛନ୍ତି, ସେ ସବୁର ତଥ୍ୟ ଆପଣମାନେ କମେଣ୍ଟ ବକ୍ସରେ ନିଶ୍ଚିତ ଜଣାନ୍ତୁ। ପ୍ରକୃତରେ ଜଣାପଡ଼ିବ ଆମ ଓଡ଼ିଶାରେ କେତେ ମଇଁଷି ଯେଉଁ ଅଛନ୍ତି କେତେ ଲିଟର କ୍ଷୀର ଦେଉଛନ୍ତି, ଆଉ ସେଇଟାକୁ ଆମେ ଜାଣିପାରିବା। ଆମର ଯେତେ ଭିଉଅର୍ସ ଅଛନ୍ତି ସେମାନେ କମେଣ୍ଟ ପଢ଼ିକି ଜାଣିପାରିବେ। ତେବେ ଦେଖିବା, ଏ ମଧ୍ୟ ସରିଗଲା। ତ
भैया इसमें इसके नीचे लगभग अभी 16 लीटर के आसपास दूध रेडी है भैया।
16 ଲିଟର।
हाँ जी भैया, आ जाओ अपना प्रॉपर नाप के दिखाते हैं।
ତେବେ ଆପଣମାନେ ଦେଖିପାରୁଥିବେ ଏଠି ମଧ୍ୟ ରହିଛି କ୍ଷୀର ରହିଛି, ତାର ଫେଣ ଟିକେ ନଷ୍ଟ କରାଯାଉଛି, ତାପରେ ମପାଯିବ। ତେବେ ଇଏ ଲିଟରିକିଆ ପଳାରେ ବର୍ତ୍ତମାନ ପାଇଁ ଆମର ମପା ହେବ, କେତେ ଲିଟର କ୍ଷୀର ଦେଉଛି ବର୍ତ୍ତମାନ ପାଇଁ ଜଣାପଡ଼ିବ। 1, 2, 3, 4, 5, 6, 7, 8। ତେବେ ଦର୍ଶକ ବନ୍ଧୁ, ଆପଣମାନେ ଯେମିତି ଦେଖିପାରିଥିବେ କି ପ୍ରଥମ ଯେଉଁ ମଇଁଷି ଥିଲା ସେ 7 ଲିଟର 200 ପାଖାପାଖି କ୍ଷୀର ଦେଇଥିଲା ଏବଂ ଦ୍ୱିତୀୟ ମଇଁଷି 6 ଲିଟର 800, ମାନେ ଦୁଇଟି ମଇଁଷି ହେଲେ ଆମର 14 ଲିଟର ହେଇଯାଉଛି। ତୃତୀୟ ମଇଁଷିଟି ରହିଲା, ଇଏ ଆପଣଙ୍କର ଦେଲା 8 ଲିଟର କ୍ଷୀର। ଭାଇ ଯାହା କହିଥିଲେ ସେଇଆ ହିଁ ବାହାରିଲା। ପ୍ରତ୍ୟେକ ମଇଁଷି ଯିଏ ବି ଏଠି ଯେତେ ବି ମଇଁଷି ଆପଣମାନେ ଦେଖିପାରୁଥିବେ, ଯେତେ ବି ମଇଁଷି ଏଠାରୁ ଜେଡ୍ ସେ ପର୍ଯ୍ୟନ୍ତ ସମସ୍ତେ ଦେଖାଯାଉଛନ୍ତି, ପ୍ରାୟତଃ ସବୁ 14, 15 ଲିଟର, 16 ଲିଟରରୁ କେହି କମ୍ ନାହାନ୍ତି। ଧୀରେ ଧୀରେ ଆପଣ ଯଦି ଡାଇଟ୍ ବଢ଼େଇବେ ତାହେଲେ ଭଲ ଭାବେ କ୍ଷୀର ଦେବେ। तो भैया ये इतना दूध देने का राज क्या है बताओ पहले, क्या खिलाते हो?
भैया देखो प्रॉपर फीडिंग, प्रॉपर भैया फीडिंग का वो रहता है, मतलब हम अपना एक फीडिंग के ऊपर भी एक स्पेशल वीडियो बनाएंगे। बाकी देखो भैया मैं आपको एक बात बताता हूँ, ये सभी भैंसियाँ भी लगभग 5 दिन 6 दिन 7 दिन की जनी हुई है। भैया देखो आप लोग भी भैंस रखते हो, इतने दिन में कोई भी भैंस दूध तैयार नहीं करती। पूरा दूध तैयार करने में कम से कम भैंस को 20 दिन चाहिए होते हैं भैया।
जी।
हाँ जी, तो मतलब अभी इन सभी भैंसों में लगभग 1 2 3 लीटर दूध बढ़ने की बिल्कुल आराम से उम्मीद है भैया।
अच्छा, ତେବେ ଦର୍ଶକ ବନ୍ଧୁ, ଆଜିର ଏଇ ଭିଡ଼ିଓଟି ଆପଣଙ୍କୁ କିପରି ଲାଗିଲା ସେ ସମ୍ବନ୍ଧରେ ଆମକୁ କମେଣ୍ଟ ବକ୍ସରେ ନିଶ୍ଚିତ ଜଣାନ୍ତୁ, କାହିଁକିନା ଆମେ ଭିଡ଼ିଓକୁ ଜମା ବି ବନ୍ଦ କରିନୁ, ମଝିରେ କିଛି କଟ୍ କରିନୁ, ଆପଣମାନଙ୍କୁ ଏ ଠାରୁ ଜେଡ୍ ସବୁ ଭିଡ଼ିଓ ଦେଖେଇଲୁ ବା ସବୁ ମିଲ୍କିଂ ଦେଖେଇଲୁ, ଦୁଇଟି ତିନୋଟି ମଇଁଷିର ମିଲ୍କିଂ ଆପଣମାନଙ୍କୁ ଦେଖେଇଲୁ।
हाँ जी।
ତେବେ ଆଜିର ଏଇ ଭିଡ଼ିଓଟି ଆପଣଙ୍କୁ କିପରି ଲାଗିଲା ନିଶ୍ଚିତ ଭାବେ କମେଣ୍ଟରେ ଜଣାନ୍ତୁ ଏବଂ ଆମ ଓଡ଼ିଶାରେ ଯେଉଁ ମଇଁଷି ଅଛନ୍ତି ସିଏ କେତେ କ୍ଷୀର ଦିଅନ୍ତି ସେସବୁ ମଧ୍ୟ ଆମକୁ କମେଣ୍ଟ ବକ୍ସରେ ନିଶ୍ଚିତ ଜଣାନ୍ତୁ। ତେବେ ଦର୍ଶକ ବନ୍ଧୁ, ପୁଣି ଦେଖା ହେବ ଆଉ ଗୋଟେ ସୁନ୍ଦର ଭିଡ଼ିଓରେ, ସେ ପର୍ଯ୍ୟନ୍ତ ଯାଇ ଆମକୁ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର, ଜୟ ଜଗନ୍ନାଥ।